କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ସେପଟେ ଭାରତ ବି ଏ ଚିନ୍ତାରେ ପଡ଼ିଲାଣି, କାରଣ ଭାରତରେ ଅଦ୍ୟାବଧି 75 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ୁଥିବା ବେଳେ ପ୍ରଥମ ଥର ପାଇଁ କର୍ଣ୍ଣାଟକର ଜଣଙ୍କର ମୃତ୍ୟୁ ଖବର ବି ସାମ୍ନାକୁ ଆସିଛି। ଠିକ୍ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କ ବାର୍ତ୍ତା ବେଶ ପ୍ରଭାବଶାଳୀ ହେବ ବୋଲି କୁହାଯାଉଛି।
देवियों सज्जनों, नमस्कार। हम हैं अमिताभ बच्चन और इधर कई दिनों से ये कोरोना वायरस को लेकर के बहुत चर्चा हो रही है, बहुत नुकसान हो रहा है, सब लोग घर आए हैं और घबराए हुए हैं, चिंता में हैं। आज सुबह सुबह हमको भी लगा कि हमें भी कुछ बोल देना चाहिए इस पर, तो ऐसे ही बैठे बैठे चार पंक्तियाँ लिख दी हैं और सोचा कि आपको हम भेंट में दे दें और कहा सुना माफ़ कीजिएगा। तो हमने लिखा है कि बहुतेरे इलाज बतावें जन जनमानस सब, बहुतेरे इलाज बतावें जन जनमानस सब, केकर सुने केकर नाही कौन बताई सब। क्यों कहस कलौंजी पीसो क्यों आंवला रस, क्यों कहस कलौंजी पीसो क्यों आंवला रस, क्यों कहस घर में बैठो हिलो न ठस से मस। अब ईर कहन और बीर कहन कि ऐसा कुछ भी करो ना, ईर कहन और बीर कहन कि ऐसा कुछ भी करो ना, बिन साबुन के हाथ धोई के केहू का भैया छुओ ना। हम कहा चलो हम कर देते हैं जैसन बोलें सब, हम कहा चलो हम कर देते हैं जैसन बोलें सब, आवे देव करोना फिरोना ठेंगवा दिखाओ तब। नमस्कार।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ତରଫରୁ ବିଶ୍ୱ ମହାମାରୀ ରୂପେ ବି ଘୋଷଣା କରାଯାଇଛି କରୋନାକୁ। ଅଦ୍ୟାବଧି କରୋନା ଯୋଗୁଁ ସାରା ବିଶ୍ୱରେ 4600 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 1,25,000 ଲୋକ ସଂକ୍ରମିତ ହୋଇଛନ୍ତି। ଯଦି ଏହି ପ୍ରତିଶତକୁ ଦେଖାଯାଏ, ତେବେ କରୋନାର ମୋର୍ଟାଲିଟି ରେଟ୍ 3.6% ଅଟେ। ଅର୍ଥାତ୍ ପ୍ରତି 100 ଜଣ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 4 ଜଣଙ୍କର ମୃତ୍ୟୁ ଘଟୁଛି। ତେଣୁ କରୋନାକୁ ପ୍ରତିହତ କରିବା ପାଇଁ ସତର୍କତା ତଥା ସଚେତନତା ବହୁତ ଗୁରୁତ୍ୱ ବହନ କରୁଛି। ଯଦି କରୋନା ସଂକ୍ରମଣକୁ ନେଇ ଆମେ ସଚେତନ ରହିପାରିବା, ତାହେଲେ ଏହି ମୋର୍ଟାଲିଟି ରେଟ୍ ଆହୁରି ହ୍ରାସ ପାଇପାରିବ। ସାରା ବିଶ୍ୱରେ ବିଭିନ୍ନ ପ୍ଲାଟଫର୍ମ ଯଥା print media, electronic media, internet, ଏପରିକି ସୋସିଆଲ ମିଡ଼ିଆ ଜରିଆରେ ବିଭିନ୍ନ ଦେଶର ସରକାର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏପରିକି ଯଦି ଦେଖିବା, ଇଣ୍ଟରନେଟ୍ର ବିଭିନ୍ନ ସୋସିଆଲ ମିଡ଼ିଆ କମ୍ପାନୀ ଯଥା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ତାଙ୍କ ତରଫରୁ ସ୍ୱତନ୍ତ୍ର ଭାବେ କରୋନାକୁ ନେଇ ସଚେତନତା ବାର୍ତ୍ତା ବି ବାଣ୍ଟୁଛନ୍ତି। ଭାରତରେ 13 ତାରିଖ ସୁଦ୍ଧା 75 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।